Dear students, parents and everyone, ମୁଁ ଗଣତି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଆଜି ସପ୍ତମ ଶ୍ରେଣୀ ବହିର ଦଶମିକ ସଂଖ୍ୟାର ଗୁଣନ ଉପରେ କିଛି ପ୍ରଶ୍ନ ସମାଧାନ କରିବା। ନମ୍ବର 1 କହୁଛି ଗୁଣନ କର। କ ନମ୍ବର 0.3 ଗୁଣନ 1.5 ସମାନ 0.3 ଗୁଣନ 1.5। 5 ତିରିକି 15 ଆଣିଲା 1, 5 0 0, 0 1 ମିଶିଲେ 1, 1 ତିରିକି 3, 1 0 0। ବର୍ତ୍ତମାନ ଆମେ ଦଶମିକ ବିନ୍ଦୁ କୋଉଠି ଦେବା ନା, ଦଶମିକ ଅଙ୍କ ଯେତିକିଟା ଗୁଣ ଏବଂ ଗୁଣକରେ ଅଛି ତାକୁ ମିଶାଇ ଦେବା, ଗୁଣଫଳର ଡାହାଣ ପଟୁ ସେତିକିଟା ଅଙ୍କ ଛାଡ଼ି ବିନ୍ଦୁ ମାରିବା। ତେଣୁ ଏଇଠି ହେବ, ତେଣୁ 0.45। ଖ ନମ୍ବର 0.1ର 0.1 ସମାନ 0.1 ର ଅର୍ଥ ଗୁଣନ 0.1 ସମାନ 1 1 1 0 0 0 କେ 0 0 0 0 1 2, ଦଶମିକ ପରେ ଦୁଇଟା ଅଙ୍କ ଅଛି, 1 2 ମାରିବା, ହେଲା 0.01। ଗ ନମ୍ବର 0.2 ଗୁଣନ 0.3 ସମାନ 3 ଦୁଗୁଣେ 6, 3 0 0, 0 ଦୁଗୁଣେ 0, 0 0 0, 1 2, ଦଶମିକ ପରେ ଦୁଇଟା ଅଙ୍କ ଆମେ ମାରିଦେବା ଏଇଠି 0.06। ଘ ନମ୍ବର 1.2 ଗୁଣନ 1.5, 5 ଦୁଗୁଣେ 10 ଆଣିଲା 1, 5 1 5 6, 1 ଦୁଗୁଣେ 2, 1 1, 6 2 8, 1 1 2, ଦୁଇଟା ଅଙ୍କ। ତାହେଲେ ଲେଖିବା 1.80 ବା 1.8 ଲେଖିପାରିବା, କାରଣ ଦଶମିକ ସଂଖ୍ୟାର ଡାହାଣ ପଟେ କେବଳ ଶୂନ ରଖିବା ନାହିଁ, ତାର ମୂଲ୍ୟ କିଛି ନାହିଁ। ଙ୍ଗ ନମ୍ବର 0.5 ଗୁଣନ 0.6 ସମାନ 6 ପଞ୍ଚା 30 ଆଣିଲା 3, 6 0 0ରେ 3 ମିଶିଲେ 3, 0 ପଞ୍ଚା 0, 0 0 0, 1 2 1 2। ଏଠି 0.30 ଯାହା 0.3 ହେଉଛି ସେୟା। 6 ନମ୍ବର 0.8 ଗୁଣନ 1.6, 0.8 ଗୁଣନ 1.6, 6 ଅଷ୍ଟା 48 ହେଲା 4, 6 0 0 4 ମିଶିଲେ 4, 1 ଅଷ୍ଟା 8, 1 0 0। ହେଲା 1 2, ଦୁଇଟା ଛାଡ଼ି ମାରିବା 1.28। 6 ନମ୍ବର 2.4 ଗୁଣନ 4.2, 2 ଛଅକୁ 8, 2 ଦୁଗୁଣେ 4, 4 ଚଉକୁ 16 ହେଲା 1, 4 ଦୁଗୁଣେ 8, 1 9, 8, 6 4 10 ହେଲା 1, 9 1 10, 1 2, ଦୁଇଟା ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ମାରିବା, ହେଲା 10.08।
ଜ ନମ୍ବର, 1.5 ଗୁଣନ 1.25। 5 ପଞ୍ଚା 25 ଆଣିଲା 2, 5 1 5 2 7, 2 ପଞ୍ଚା 10 ଆଣିଲା 1, 2 କେ 2 1 3, 1 ପଞ୍ଚା 5, 1 1, 1 2 3, ତିନିଟା ଅଙ୍କ ଦଶମିକର ଡାହାଣ ପଟେ ଅଛି। 1 2 3, 1.875। ନମ୍ବର 2 କରିବା। ନମ୍ବର 2 କହୁଛି, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 1.5 ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା କେତେ? ସମବାହୁ ତ୍ରିଭୁଜ କହିଲେ ବାହୁ ତିନୋଟିର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ସମବାହୁ ତ୍ରିଭୁଜର ପରିସୀମା ହେବ, ସମବାହୁ ତ୍ରିଭୁଜର ପରିସୀମା ସମାନ ବାହୁ ଗୁଣନ 3। ବାହୁ ଗୁଣନ 3 ଅର୍ଥ ବାହୁର ଦୈର୍ଘ୍ୟ ଗୁଣନ 3। ତେଣୁ ବାହୁର ଦୈର୍ଘ୍ୟ 1.5 ସେଣ୍ଟିମିଟର। ଅତଏବ ପରିସୀମା ସମାନ 1.5 ସେଣ୍ଟିମିଟର ଗୁଣନ 3। 1.5 ଗୁଣନ 3, 3 ପଞ୍ଚା 15 ହେଲା 1, 3 କେ 3 1 4। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଆମେ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ନେବା। 4.5 ସେଣ୍ଟିମିଟର। ପରିସୀମା ହେଲା ସମବାହୁ ତ୍ରିଭୁଜର 4.5 ସେଣ୍ଟିମିଟର। ବର୍ତ୍ତମାନ ନମ୍ବର 3 କରିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି 73.5 ସେଣ୍ଟିମିଟର ଆଉ 0.15 ସେଣ୍ଟିମିଟର, ତାର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଆଗରୁ ଜାଣିଛି। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଗୁଣନ ବର୍ଗ ଏକକ। ଅତଏବ ଦୈର୍ଘ୍ୟ ସମାନ 73.5 ସେଣ୍ଟିମିଟର। ପ୍ରସ୍ଥ ସମାନ 0.15 ସେଣ୍ଟିମିଟର। ଅତଏବ କ୍ଷେତ୍ରଫଳ ସମାନ 73.5 ଗୁଣନ 0.15। ଆମର ପ୍ରଥମଟାରେ କିଛି ଲେଖିବାନି, ଦ୍ୱିତୀୟଟାରେ ବର୍ଗ ଏକକ ଲେଖିଦେବା। ବର୍ଗ ସେଣ୍ଟିମିଟର ସମାନ 73.5 0.15। 5 ପଞ୍ଚା 25 ଆଣିଲା 2, 5 ତିରିକି 15, 2 17 ଆଣିଲା 1, 5 ସତା 35, 1 36। 1 ପଞ୍ଚା 5, 1 ତିରିକି 3, 1 ସତା 7, 0 ପଞ୍ଚା 0, 0 ତିରିକି 0, 0 ସତା 7, 5 7 5 12 ଆଣିଲା 1, 3 4 6 10 ଆଣିଲା 1, 1 7 8 3 11 ଆଣିଲା 1, 1 7 8। ବର୍ତ୍ତମାନ କେତେଟା ଅଙ୍କ ଅଛି ଆମେ ଦେଖିବା। 1 2 3, 1 2 3। 5 ପଞ୍ଚା 25 ଆଣିଲା 2, 5 ତିରି 15, 2 17 ଆଣିଲା 1, 5 7 35 36, 1 5 5, 1 3 3, 1 7 7, 0 ପଞ୍ଚା 0 ପଞ୍ଚା 0, 0 ତିରିକି 0, 0 7 0। 5 5 7 5 12 ଆଣିଲା 1, 1 3 4, 6 10 ଆଣିଲା 1, 1 7 8 3 11, 5 7 5 12 ଆଣିଲା 1 3 4, 6 10 ଆଣିଲା 1 7 8 3 11, 1 ରଖିନେଲା 1। ଆମେ ତିନିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ମାରିବା। 11.025। 5 25 ହେଲା 2, 5 3 15, 2 17 ହେଲା 1, 5 7 35 36। ଆମେ ଲେଖିବା ଏତିକି ବର୍ଗ ସେଣ୍ଟିମିଟର। ବର୍ତ୍ତମାନ 4 ନମ୍ବର କରିବା। କ 3.4 ଗୁଣନ 10 ସମାନ କେତେ? 3.4 ଗୁଣନ 10, 0 ଚୌକ 0, 0 ତିରିକି 0, 1 ଚୌକ 4, 1 ତିରିକି 3। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଆମେ ଗୋଟିଏ ଅଙ୍କ ଛାଡ଼ି ବିନ୍ଦୁ ମାରିଦେବା। 34.0 ସମାନ 34, କାରଣ ଦଶମିକ ପରେ କେବଳ ଶୂନ ଆମେ ରଖିବା ନାହିଁ। ଖ ନମ୍ବର, 0.56 ଗୁଣନ 100। 0 0 0 0 0 0 6 5 0। ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଦୁଇଟା ଅଙ୍କ ଛାଡ଼ି ଆମେ ବିନ୍ଦୁ ମାରିବା। ଲେଖିବା ବାମ ପଟେ ଖାଲି ଶୂନ ରଖିବା ନାହିଁ, ଲେଖିବା 56.00 ସମାନ 56।
ଗ ନମ୍ବର, 1.04 ଗୁଣନ 1000। 0 0 0 0 0 0 0 0 0 0, 1 ଚୌକୁ 4, 1 0 0 1 1, 4 0 1 ହେଲା 100। ବର୍ତ୍ତମାନ 1 2 ଦୁଇଟା ଛାଡ଼ିଦେବା। ଦୁଇଟା ଛାଡ଼ିଲେ ଏଇଠି ରହିବ ହେଲା 0 0 ସମାନ 1040। ଘ ନମ୍ବର କରିବା। 0.3 ଗୁଣନ 1000। ଗୋଟେ ଅଙ୍କ ଛାଡ଼ି ମାରିବା, ସମାନ ହେଲା, ବାଁ ପଟେ ଶୂନ ରଖିବା ନାହିଁ, 300.0 ସମାନ 300। ଏହି ଗୁଣନରୁ ଆମେ ଏକ ସିଦ୍ଧାନ୍ତରେ ପହଞ୍ଚିଲେ ଯେ 10 ଦ୍ୱାରା ଗୁଣିଲେ ଦଶମିକ ବିନ୍ଦୁ ଗୋଟେ ଘର ଘୁଞ୍ଚି ଯାଉଛି, କାରଣ 4ର ବାଁ ପଟେ ଥିଲା, 4ର ଡାହାଣ ପଟକୁ ପଳେଇଲା। ଏଠି 5ର ବାଁ ପଟେ ଥିଲା, ବର୍ତ୍ତମାନ 100ରେ 2ଟା ଶୂନ ଅଛି, ତେଣୁ 5 6 2ଟା ଅଙ୍କ ଡାହାଣ ପଟକୁ ପଳେଇଲା ଦଶମିକ ବିନ୍ଦୁ, ଏବଂ 1000ରେ ସେହିପରି 3ଟା ଘର ଘୁଞ୍ଚି ଯାଉଛି। ତେଣୁ ଏଥିରୁ ଜଣାପଡ଼ିଲା କୌଣସି ଦଶମିକ ସଂଖ୍ୟାକୁ ଆମେ 10 କିମ୍ବା 10ର ଘାତ ରାଶିରେ ଗୁଣନ କଲେ ଦଶମିକ ବିନ୍ଦୁ 1ରେ ଯେତିକିଟା ଶୂନ ଅଛି ସେତିକି ଘର ଡାହାଣକୁ ଘୁଞ୍ଚିଯାଏ। ବର୍ତ୍ତମାନ 5 ନମ୍ବର କ, ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣିବା ବେଳେ ଦଶମିକ ବିନ୍ଦୁ ଡାହାଣକୁ କେତେ ଗୋଟି ସ୍ଥାନ ଘୁଞ୍ଚିଯାଏ? ଯେହେତୁ 100ରେ 2ଟି ଶୂନ ଅଛି, ତେଣୁ 2ଟି ସ୍ଥାନ ଘୁଞ୍ଚିଯିବ। 2 ଗୋଟି ସ୍ଥାନ ଘୁଞ୍ଚିଯିବ। ଖ ନମ୍ବର, ଦଶମିକ ସଂଖ୍ୟାକୁ 1000 ଦ୍ୱାରା ଗୁଣିବା ବେଳେ ଦଶମିକ ବିନ୍ଦୁ ଡାହାଣ କେତେ ଗୋଟି ସ୍ଥାନ ଘୁଞ୍ଚିଯାଏ? 1000ରେ ଯେହେତୁ 3ଟା ଶୂନ ଅଛି, ତେଣୁ 3 ସ୍ଥାନ ଘୁଞ୍ଚିଯିବ। 3 ଗୋଟି ସ୍ଥାନ ଘୁଞ୍ଚିଯିବ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।